ଆସନ୍ତା ୧୧ରେ ଅନୁଷ୍ଠିତ ହେବ ଓଡ଼ିଶା ବୈଷୟିକ ଏବଂ ଗବେଷଣା ବିଶ୍ୱବିଦ୍ୟାଳୟର ଦ୍ବିତୀୟ ସମାବର୍ତ୍ତନ ଉତ୍ସବ। ଏନେଇ ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି। ଉତ୍ସବରେ ୩ ଜଣଙ୍କୁ ସ୍ୱର୍ଣ୍ଣ ପଦକ ଏବଂ ୨୭ ବିଦ୍ୟାର୍ଥୀଙ୍କୁ ରୌପ୍ୟ ପଦକ ଦିଆଯିବ। ଏନେଇ କୃତି ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇଛି। ଅଲରାଉଣ୍ଡର ଛାତ୍ର ଶୁଭ୍ରାଂଶୁ ମିଶ୍ରଙ୍କୁ ଚାନ୍ସେଲର ସ୍ୱର୍ଣ୍ଣ ପଦକ ପାଇଁ ମନୋନୀତ କରାଯାଇଛି। ସେହିପରି ସ୍ନାତକରେ ସୌରଭ ଶତପଥୀ ଏବଂ ସ୍ନାତକୋତ୍ତର ପିଜିରେ ସୋଫିଆ ପ୍ରଧାନ ସ୍ୱର୍ଣ୍ଣ ପଦକ ପାଇବେ। ସମାବର୍ତ୍ତନ ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ଅଧ୍ୟକ୍ଷତା କରିବେ। ସେହିପରି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଅତିଥି ଭାବରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆମର ଆସନ୍ତା ଶୁକ୍ରବାର ଏପ୍ରିଲ ୧୧ ତାରିଖ ଦିନ ଆମର ଓୟୁଟିଆରର ଦ୍ବିତୀୟ ସମାବର୍ତ୍ତନ ଉତ୍ସବ ହେବାକୁ ଯାଉଛି, ଯେଉଁଥିରେ କି ୨୦୨୪ରେ ପାସ୍ ଆଉଟ୍ କରିଥିବା ସମସ୍ତ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କୁ ଆମେ ଡିଗ୍ରୀ ଦେବୁ। ଏହି ଅବସରରେ ଆମର କୁଳାଧିପତି ଆମର ରାଜ୍ୟପାଳ ହରିବାବୁ କମ୍ଭମପାଟି ଅଧ୍ୟକ୍ଷତା କରିବେ ଏବଂ ଆମର ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନର ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ ଏଇଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ୭୫୬ ପିଲାଙ୍କୁ ଡିଗ୍ରୀ ଦେବୁ। ୭୫୬ ବିଟେକ୍ ଡିଗ୍ରୀ ପାଇବେ, ୧୮୧ MCA, MPlan, MTech degree ପାଇବେ ଏବଂ ୯୪ ଜଣ MSc ବା ଇଣ୍ଟିଗ୍ରେଟେଡ୍ MSc degree ପାଇବେ। ତା ଭିତରୁ ୩୦ ଜଣ ପିଲା ବିଭିନ୍ନ ବର୍ଗରେ ମେଡ଼ାଲ ମଧ୍ୟ ପାଇବେ, ୩ଟି ଗୋଲ୍ଡ ମେଡ଼ାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।